ଓଡ଼ିଆମାନଙ୍କ ସ୍ୱାଭିମାନର ପ୍ରତୀକ ମହାନ ଜନନାୟକ ପ୍ରବାଦ ପୁରୁଷ, ଓଡ଼ିଶାର ଭୂମିପୁତ୍ର ଓ ବରପୁତ୍ର ସ୍ୱାଧୀନ ସଂଗ୍ରାମୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କ ଜୟନ୍ତୀ ସାରା ଓଡ଼ିଶାରେ 109ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସହରର ବସ୍ଷ୍ଟାଣ୍ଡରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପାଳିତ ହୋଇଯାଇଛି 109ତମ ଜନ୍ମ ଜୟନ୍ତୀ। ଉପସ୍ଥିତ କର୍ମୀ ଓ ନେତାମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ, ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା, ବିଧାୟକ ପ୍ରାର୍ଥୀ ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ପି ଗୌରୀ ବାବୁ ଓ କାଁ ଭାଁ କର୍ମୀମାନଙ୍କୁ ନେଇ ପାଳିତ ହୋଇଯାଇଛି। ଦୀର୍ଘ 30 ବର୍ଷ ହେଲା ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଧୁମଧାମରେ ପାଳିତ ହୋଇଆସୁଥିଲା। ଆଜି ତାଙ୍କ 109ତମ ଜୟନ୍ତୀ ଅବସରରେ କର୍ମୀଶୂନ୍ୟ ଟାଣୁଆ ଓ ବରିଷ୍ଠ ନେତାମାନେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟକୁ ମଧ୍ୟ ଆସିଲେ ନାହିଁ। ଦିନ ଥିଲା 20,000ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କୁ ନେଇ ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଯାଉଥିବା ବେଳେ ଆଜି ମାତ୍ର 30 ଜଣ କର୍ମୀମାନଙ୍କୁ ନେଇ ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ବିଜୁ ବାବୁଙ୍କ ଭଳି ରାଜନେତାଙ୍କ ଜନ୍ମ ଜୟନ୍ତୀରେ ବିଜୁ ଜନତା କର୍ମୀମାନେ କୁଆଡ଼େ ଗଲେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷା ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ। ଆଜି ଆମର ସ୍ୱର୍ଗତ ବିଜୁବାବୁ ପ୍ରବାଦ ପୁରୁଷଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଁ ପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବି। ମହାପୁରୁଷ ସେ, ତାଙ୍କ ନୀତି ଆଦର୍ଶରେ ଆମେ ସମସ୍ତେ ଆଜି ଅନୁପ୍ରାଣିତ। ଆଜି ଆମେ ସ୍ୱତନ୍ତ୍ର ପରିଚୟ ପାଇପାରିଛୁ କେବଳ ସେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଇଁ। ସେ ଆମ ଓଡ଼ିଶାକୁ ବିକାଶ କରିଛନ୍ତି, ଆମ ଅଞ୍ଚଳର ବିକାଶ ଚାହିଁଛନ୍ତି, ମହିଳାମାନଙ୍କର ବିକାଶ ଚାହିଁଛନ୍ତି। ମହିଳାମାନଙ୍କୁ ଆଜି ସ୍ୱାବଲମ୍ବୀ କରିବା ପାଇଁ ସେ ଯୋଉ ସ୍ୱପ୍ନ ଦେଖିଥିଲେ, ଆମର ପ୍ରିୟ ନବୀନ ବାବୁ ସାକାର କରିଛନ୍ତି। ସେଇ ତାଙ୍କର ଆତ୍ମାକୁ ଆମେ ସମସ୍ତେ ଏଠି ନିର୍ବାଚନ ମଣ୍ଡଳୀବାସୀ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି
ନଥିଲେ ଏମିତି ପରିସ୍ଥିତି।
ସେମିତି କିଛି ନାହିଁ, ସମସ୍ତେ ଆମେ ବିଜୁ ଜନତା ଦଳର ସମସ୍ତେ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତେ ଆମର ଜିଲ୍ଲା ଚେୟାରମ୍ୟାନ ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି, ସମସ୍ତେ ଆଜି ଏଠାରେ ଉପସ୍ଥିତ ରହି ଆମ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ସ୍ୱର୍ଗତ ବିଜୁ ବାବୁଙ୍କର ଜୟନ୍ତୀ। ବିଜୁ ପଟ୍ଟନାୟକ ଏଭଳି ଏକ ବ୍ୟକ୍ତିତ୍ୱ, ଆଜି ସାରା ଭାରତ କାହିଁକି ବିଶ୍ୱରେ ମଧ୍ୟ ସେ ସର୍ବବିଦିତ। ଏବଂ ବିଜୁବାବୁଙ୍କର ବ୍ୟକ୍ତିତ୍ୱ ଏମିତି ଭାବରେ ଗଠନ ହେଇଥିଲା, ସେ ଆବାଳ ବୃଦ୍ଧ ବନିତା ତାଙ୍କର ଯାହା ଆଦର୍ଶ ଥିଲା ସେଥିରେ ସମସ୍ତେ ଅନୁପ୍ରାଣିତ ହେଇଯାଉଥିଲେ। ଏବଂ ଦିନ ଥିଲା ଯେତେବେଳେ ସରକାର, ବିଜୁ ଜନତା ଦଳ ସରକାର ଯେତେବେଳେ ଓଡ଼ିଶାରେ ଚାଲୁଥିଲା, 90sର କଥା, ସେତେବେଳେ ବିଜୁବାବୁ ତା ପୂର୍ବରୁ ଏମିତି ଏକ ଆହ୍ୱାନ ଦେଲେ ଦୁର୍ନୀତି ବିରୋଧରେ ଯେ ଯିଏ ଦୁର୍ନୀତି କରିବ ତାକୁ ଠିକ ଭାବରେ ଦଣ୍ଡ ପାଇବାକୁ ହକଦାର ବୋଲି ସେ ଯେତେବେଳେ ଗୋଟେ ଆହ୍ୱାନ ଦେଇଥିଲେ, ସେଇଥିରେ ସାରା ଓଡ଼ିଶା ଏମିତି ଭାବରେ ଜାଗ୍ରତ ହେଇଯାଇଥିଲା। ଏବଂ କିଛି ଦିନ ପାଇଁ ଯେତେବେଳେ ବିଜୁ ପଟ୍ଟନାୟକ ସରକାର ଚାଲିଥିଲା, ସେତେବେଳେ ଦୁର୍ନୀତି ଲୋପ ପାଇଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳି ଏକ ବ୍ୟକ୍ତିତ୍ୱ, ତାଙ୍କ ନାଁ କହିଲେ ଆଜି ସମସ୍ତେ ଜାଗ୍ରତ ହେଇ ଉଠନ୍ତି। ଆଜି ଆମେ ବିଜୁ ପରିବାରର ସମସ୍ତେ ଆଜି ଏକତ୍ରିତ ଅଛୁ, ଏଠାରେ ତାଙ୍କ ଜୟନ୍ତୀ ପାଳନ କରୁଛୁ ଏବଂ ସେଇଥିପାଇଁ ସମସ୍ତେ ବିଜୁବାବୁଙ୍କୁ ଆଦର୍ଶ ଆମେ ଅନୁପ୍ରାଣିତ ହେବା ଦରକାର। ବିଜୁବାବୁ ଶୁଣନ୍ତୁ, ଏଥିରେ ଯେଉଁମାନେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ, ସେଇଥିପାଇଁ ଯେଉଁମାନେ ତାଙ୍କ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେଇକି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପସ୍ଥିତ ଅଛନ୍ତି। ଆଉ ଫିକା ଫିକା ଲାଗିବା କଥା ସେଇଟା ସେମିତି ତ କୁହାଯାଇ ପାରିବ ନାହିଁ, କାହିଁକି ସାରା ଓଡ଼ିଶା କାହିଁକି ବିଭିନ୍ନ ଜାଗାରେ ବିଜୁବାବୁଙ୍କର ଜୟନ୍ତୀ ପାଳନ କରାଯାଉଛି। ଏଇଠି ସମୟକ୍ରମେ ସମସ୍ତେ ଉପସ୍ଥିତ ହେଉଛନ୍ତି। ବର୍ତ୍ତମାନ ଏଇଟା ତ ଚାଲିଛି, ଜଷ୍ଟ ଆରମ୍ଭ ହେଲା ପର୍ବଟି ଏବଂ ଏହାର ସମାପ୍ତି ଆହୁରି ଘଟିନି। ତ ନିଶ୍ଚିତ ଭାବରେ ଇଏ ଆପଣମାନେ ଦେଖିବେ, ଆପଣ ଆର ଶେଷ କୋଉଠି ରହିଲା, ଶେଷ ବେଳକୁ ନିଶ୍ଚିତ ଭାବରେ ଆପଣମାନେ ସନ୍ତୁଷ୍ଟ ହେଇକି ଯିବେ।
ମୁଁ Shubhra Panda, Rayagada municipality vice chairperson.
କଣ କହିବେ ମ୍ୟାମ୍, ଆଜି 109?
ପ୍ରଥମେ ତ ମୁଁ ଓଡ଼ିଶାର ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମତିଥିରେ ତାଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ସେହିପରି ଜଣେ ମହାପୁରୁଷ, ସେ ତ କେବଳ ମହାପୁରୁଷ ନଥିଲେ, ସେ ଗୋଟେ କିମ୍ବଦନ୍ତୀ ଓଡ଼ିଶାଙ୍କ ପାଇଁ। ଆଉ ସେଇ କିମ୍ବଦନ୍ତୀଙ୍କ ସୁଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ଉନ୍ନତିର ପଥକୁ ପରିଷ୍କାର କରିଦେଇଥିଲେ ଏବଂ ତାଙ୍କର ସୁଯୋଗ୍ୟ ପୁତ୍ର ଓଡ଼ିଶାର ଡେଭଲପମେଣ୍ଟକୁ ଚରମ ସୀମାରେ ପହଞ୍ଚେଇଥିଲେ, ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚେଇ ଦେଇଥିଲେ। ଆଉ ସେହିପରି ଜଣେ କିମ୍ବଦନ୍ତୀ ପୁରୁଷଙ୍କୁ ଆଜିର ଜନ୍ମତିଥିରେ ମୁଁ ନତମସ୍ତକ କରୁଛି। ସେ କେବଳ ଓଡ଼ିଶାରେ କଳକାରଖାନା ମାନଙ୍କର ଡେଭଲପମେଣ୍ଟ କରିନଥିଲେ, ସେ ମହିଳାମାନଙ୍କୁ ଗୋଟିଏ ନୂଆ ରାସ୍ତା ଦେଖେଇଥିଲେ, ନୂଆ ସୁଯୋଗ ସୃଷ୍ଟି କରିଥିଲେ। ମହିଳାମାନଙ୍କର ଉନ୍ନତି ପାଇଁ ସେ ଡେଡିକେଟେଡ ହୋଇଥିଲେ। ଆପଣ ଜାଣିଥିବେ, କାଶୀପୁର ପରି ଗୋଟିଏ ଅନୁନ୍ନତ ଏରିଆରେ ସୁମନି ଝୁଡ଼ିଆ ପରି ଗୋଟିଏ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ସେ ସୁଯୋଗ ଦେଇଥିଲେ ତାଙ୍କର ସେକ୍ରେଟାରୀ ହେବା ପାଇଁ। ସିଏ ଆରମ୍ଭ କରିଥିଲେ SHG group ମାନଙ୍କୁ, ମହିଳାମାନେ କେମିତି ସେଭିଂ କରିପାରିବେ, କେମିତି ତାଙ୍କର ଉନ୍ନତି ସେମାନେ କରିପାରିବେ, ସେମାନେ କେମିତି ସ୍ୱୟଂ ସହାୟକ ହୋଇପାରିବେ, ଅନ୍ୟ ଉପରେ ଡିପେଣ୍ଡ ହେବେନି। ଆଉ ସେହିପରି ମହାପୁରୁଷଙ୍କୁ ତ ମୁଁ କେବେ ମଧ୍ୟ ଭୁଲିବିନି। ଆଉ ଆଜି 4.5 କୋଟି ଜନତାଙ୍କ ହୃଦୟରେ ସେ ବାସ କରୁଛନ୍ତି। ସେ କେବଳ ମୋର କିମ୍ବା ପ୍ରତ୍ୟେକ ଯୋଉ କହିବି ଯେ ନେତାମାନଙ୍କ ହୃଦୟରେ ନୁହଁ, ସେ ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ଜନସାଧାରଣଙ୍କ ହୃଦୟରେ ବାସ କରୁଛନ୍ତି। ଆପଣମାନେ ଜାଣିଥିବେ, ଆଜି ନୂତନ ସରକାର, ରାଜ୍ୟ ସରକାର ଯୋଉ ପଞ୍ଚାୟତ ରାଜ ଦିବସକୁ ଯାହାକି ଆମେ ଡେଡିକେଟେଡ କରିଥିଲେ ଆମର ପ୍ରିୟ ବିଜୁ ବାବୁଙ୍କ ପାଇଁ, ତାଙ୍କର ଜନ୍ମତିଥିରେ ପାଳନ କରିବା ପାଇଁ। କାହିଁକି ନା ଗୋଟେ ଗ୍ରାମ ପଞ୍ଚାୟତରୁ, କାହିଁକି ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା, ଯେତେବେଳେ ବି ଉନ୍ନତିର ପଥ ଆମେ ପରିଷ୍କାର କରିବାକୁ ଚାହୁଁଛେ, ତେବେ ଆମେ ଗ୍ରାମ ପଞ୍ଚାୟତକୁ ଇମ୍ପୋର୍ଟାନ୍ସ ଦେବାର ଅଛି। ଆଉ ସେଇ ଗୁରୁତ୍ୱଟି ଓଡ଼ିଶାରେ କେବଳ ବିଜୁ ପଟ୍ଟନାୟକ ହିଁ ଦେଇଥିଲେ। ଆଉ ସିଏ ଯୋଉ ସ୍ପେଶାଲ ପୋଜିସନ ଗୋଟେ ଦେଇଥିଲେ ଗ୍ରାମ ପଞ୍ଚାୟତକୁ, 33% ମହିଳାଙ୍କୁ ସଂରକ୍ଷଣ ଦେଇଥିଲେ। ସେଇଥିପାଇଁ ଆଜି ଆପଣ ଦେଖୁଛନ୍ତି ଓଡ଼ିଶାର ମହିଳାମାନେ ମଧ୍ୟ କେତେ ଅଗ୍ରସର, କେତେ ଉନ୍ନତ ହେଇଛନ୍ତି। ସେମାନେ ଯୋଉ ଘରର ଚାରିକାନ୍ଥ ଭିତରେ ନିଜକୁ ଆବଦ୍ଧ କରି ରଖିଥିଲେ, ସେମାନେ ଆଜି ବାହାରକୁ ଆସିକିରି ନିଜକୁ ନିଜ ଗୋଡରେ ଠିଆ ହେଇପାରିଛନ୍ତି। ସେମାନେ ସ୍ୱର ଉତ୍ତୋଳନ କରିପାରିଛନ୍ତି ଅନ୍ୟାୟ ବିରୁଦ୍ଧରେ ଏବଂ ଦୁର୍ନୀତି ବିରୁଦ୍ଧରେ। ସେମାନେ ମା ଭଉଣୀ ଗୋଟେ ପରିବାରକୁ।